ବିଦ୍ୟାଭାରତୀଙ୍କ ଏ ଇନଷ୍ଟିଚ୍ୟୁଟ୍ ସହିତ କେମିତି ଏବଂ କ'ଣ ଲିଙ୍କ ଥିଲା?
ପ୍ରଥମ କଥା ହେଲା, ଆମେ ତ ନ୍ୟୁଜ୍ରୁ ସବୁ ଦେଖୁଛୁ ବିଦ୍ୟାଭାରତୀ ପଣ୍ଡାର ଯେଉଁ ହଜବେଣ୍ଡଙ୍କର ହତ୍ୟା ମାମଲା ବା ଯେଉଁଟା ଡେଥ୍ ମାମଲାକୁ ଚାଲିଛି। ସେ ବିଦ୍ୟାଭାରତୀ ବିଷୟରେ କହିବାକୁ ଗଲେ, ବିଦ୍ୟାଭାରତୀ ଆମର ବର୍ତ୍ତମାନ ଷ୍ଟୁଡେଣ୍ଟ ଗୋଟେ। ସେ ଏଠି ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲର ରୁମ୍ ନମ୍ବର 1ରେ ରୁହେ। ବର୍ତ୍ତମାନ ସେ ଷ୍ଟୁଡେଣ୍ଟ ହିସାବରେ ତାର, ହଁ, ଏବେ ବି ଅଛନ୍ତି। ବର୍ତ୍ତମାନ ଯେହେତୁ 18 ମାର୍ଚ୍ଚ 2020ରେ ଆମର କ୍ଲାସ୍ ସସ୍ପେଣ୍ଡ ହେଇଗଲା, ତାପରେ ସେବେଠାରୁ ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ମଝିରେ କେବଳ ମିଡ୍ ଟର୍ମ ଏକ୍ଜାମିନେସନ୍ ପାଇଁ କିଛି ଦିନ ପାଇଁ ଅଫଲାଇନ୍, ସେଥିପାଇଁ ସମସ୍ତଙ୍କୁ ପୁଣି ତାଙ୍କୁ ଡକାଯାଇଥିଲା। ତେଣୁ ସିଏ ଏପ୍ରିଲ 3 ତାରିଖରେ, ଏପ୍ରିଲ 5ରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଆମର ପରୀକ୍ଷା ଥିଲା। ତେଣୁ ସିଏ ଆସିଥିଲା, ଏପ୍ରିଲ 3 ତାରିଖରେ ଆସିଥିଲା ଏଠିକି। ତାପରେ ପରୀକ୍ଷା ସରିବା ଦିନ ଏପ୍ରିଲ 13 ତାରିଖରେ ତା ବାପା ମାଆଙ୍କ ସହ ଏଠୁ ପଳେଇଲା। ତ ସମୁଦାୟ ସାତଟି ପେପର ଏକ୍ଜାମିନେସନ୍ ସିଏ ମଧ୍ୟ ଦେଇଛି। ହଷ୍ଟେଲ ନମ୍ବର 1ରେ ରହୁଥିଲା।
Room number
room number, ହଁ, ସରି, ହଷ୍ଟେଲ ladies hostel room number 1ରେ ସେ ରହୁଥିଲା।
hostel, room
ବାକି ରହିଲା ଆପଣଙ୍କର ଏଇ ଯେଉଁ ଭୋଜି ଭାତ ବିଷୟରେ କହୁଛନ୍ତି, ଏ ପାର୍ଟି ବିଷୟରେ ତ ମୁଁ ପାର୍ଟି ବୋଲି ବ୍ୟାଚଲର ପାର୍ଟି, ମୁଁ ଏଇଟା ତ ନୂଆ ଶବ୍ଦ ଶୁଣୁଛି, ମୋ ପାଇଁ ବ୍ୟାଚଲର ପାର୍ଟି ନୂଆ। କିନ୍ତୁ ଯେଉଁ ଆମ ଇନଷ୍ଟିଟ୍ୟୁସନରୁ ଯେଉଁ 2019, 2020 ଏପ୍ରିଲ ମାର୍ଚ୍ଚ 18ରୁ ଯେଉଁ ଛୁଟି ହେଇଥିଲା, ସେଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣଙ୍କର ଗୋଟେ ପୁଅ ଷ୍ଟୁଡେଣ୍ଟ, ଗୋଟେ ଝିଅ ଷ୍ଟୁଡେଣ୍ଟ ଆମର ବାହା ହେଇଥିଲେ। ତା ଭିତରୁ ମନୋଜ ନାୟକ ବୋଲି ଗୋଟେ ପୁଅ ଷ୍ଟୁଡେଣ୍ଟ ମୟୂରଭଞ୍ଜର, ସିଏ ବାହା ହେଇଥିଲା ମେ ମାସରେ, ଆଉ ବିଦ୍ୟାଭାରତୀ ପଣ୍ଡା ସିଏ ବାହା ହେଇଥିଲା ଡିସେମ୍ବର ମାସରେ। ତ ଏମାନେ ଏଇ ଲକଡାଉନ୍ ପିରିୟଡ଼ରେ ତା ସାଙ୍ଗସାଥିମାନଙ୍କୁ କାହାକୁ ସେମାନେ ଖାଇବାକୁ ବା ଟ୍ରିଟ୍ ଦେଇନଥିଲେ। ତେଣୁ ଆଜ୍ ୟୁଜୁଆଲ୍ ସେମାନେ ଆସିଥିଲେ, ତ ଆମର ସେ ଭିତରେ ସେମାନଙ୍କୁ ସେମାନେ ଟ୍ରିଟ୍ ଦେବା ପାଇଁ ମଧ୍ୟ ଚାହିଁଲେ।
ଅନୁମତି ନେଇଥିବେ ଆପଣଙ୍କ ପାଖରୁ?
ଟ୍ରିଟ୍ ଦେବାକୁ ଚାହିଁଲେ। ମୁଁ କହିଲି, ବାହାରୁ ଯେହେତୁ ଆମର ଏଇଟା କୋଭିଡ଼-19 ଗାଇଡ଼ଲାଇନ୍ସ ପ୍ରୋଟୋକଲ୍ ଅନୁସାରେ ଆମର ବାହାରୁ କୌଣସି ପ୍ରକାର ଆଲାଉ ନାହିଁ। ଆଜ୍ ୟୁଜୁଆଲ୍ ଯେମିତି ଆମର ମେସ୍ ଚାଲିଛି ଖରାବେଳେ ଆଉ ରାତିରେ, ତମେ you can sponsor either lunch or dinner, କିନ୍ତୁ ବେଟର୍ ହେବ ତମେ ଲଞ୍ଚ ଦିଅ। ସୋ ଦୁଇ ଜଣ ଯାକ କହିଲା ପରେ ଦୁଇ ଜଣ ଯାକ, ଜଣେ ଫାଷ୍ଟ ରବିବାର ଯେଉଁଟାକି 4th April 2021, 4th April 2021ରେ ରବିବାର ଦିନ ସେ ମନୋଜ ନାୟକ ସିଏ ସେଦିନର ଲଞ୍ଚଟାକୁ ସ୍ପନ୍ସର କଲା, ମେସ୍ର ଲଞ୍ଚଟାକୁ ସ୍ପନ୍ସର କଲା। ସେଥିରେ ସେ ଚିକେନ୍ ଦେଇଥିଲା। ବାକି ଆଜ୍ ୟୁଜୁଆଲ୍ ପିଲା ଯେମିତି ତାଙ୍କର ଟ୍ରେରେ ନେଇକରି ରୁମ୍କୁ ଯାଇକରି ଖାଇବା କଥା ଖାଇଥିଲେ। କେବଳ ଯେଉଁ ପଇସାଟା ତାଙ୍କର ମେସ୍ ପଇସାଟା ଦେବା କଥା, ସେ ପଇସାଟା ଇଏ ବିୟର କରିଥିଲା ମନୋଜ ନାୟକ। ଦେନ୍ ନେକ୍ସଟ ରବିବାର ଯେତେବେଳେ ଆସିଲା, ସେତେବେଳୁ ପାଞ୍ଚଟା ଏକ୍ଜାମ୍ ସରି ସାରିଲାଣି। ନେକ୍ସଟ ରବିବାରରେ ଏପ୍ରିଲ 11, 2021, ସୋ ସେଦିନ ମଧ୍ୟ ରବିବାର ଥାଏ, ସେଦିନ ଲଞ୍ଚଟି ବିଦ୍ୟାଭାରତୀ ପଣ୍ଡା ସ୍ପନ୍ସର କଲା। ସୋ ସ୍ପନ୍ସର କଲା ପରେ ସେଥିରେ ସିଏ ଦେଇଥିଲା, ମଟନ୍ ଦେଇଥିଲା, ଚିକେନ୍ ମଧ୍ୟ କରିଥିଲା, ଦୁଇ ପ୍ରକାର ଆଇଟମ୍ ମଧ୍ୟ ସେ କରିଥିଲା।
ସାର୍, ସୌଜନ୍ୟତା ଦୃଷ୍ଟିରୁ ଆପଣ ଟିକେ ମଜାରେ ପଚାରିଥିବେ ନା, କେତେ କ'ଣ ଖର୍ଚ୍ଚ ହେଲା?
ହଁ, ପଚାରିଥିଲି। ମୁଁ ସେ ପୁଅକୁ ପଚାରିଥିଲି, ସେ କହିଲା ଆରାଉଣ୍ଡ 7,000 ଖର୍ଚ୍ଚ ହେଇଛି। ଝିଅକୁ ପଚାରିଥିଲି, ସେ କହିଲା ଆରାଉଣ୍ଡ 12ରୁ 13,000 ମୋର ଖର୍ଚ୍ଚ ହେଲା। ସୋ ସମୁଦାୟ ଏତିକି ଖର୍ଚ୍ଚ ହେଲା ବୋଲି କହିଲେ। ମୁଁ କହିଲି ଓକେ, ଠିକ୍ ଅଛି, ସେଇଟା ସେତିକି ହେଲା। ବାକି ଯେ ଯାହାର ରୁମ୍କୁ ନେଇକରି ଖାଆନ୍ତି, ସମସ୍ତେ ପରୀକ୍ଷା ପାଇଁ ଓଭର ବର୍ଡନ, ଓଭର ବିଜି, ତେଣୁ ଏଠି କାହାର ଗ୍ୟାଦରିଂ ହେବାର ନାହିଁ।
କେବଳ ବିଦ୍ୟାଭାରତୀ ଗୋଟେ ଲଞ୍ଚ ସ୍ପନ୍ସର କରିଥିଲେ, ଯୋଉ ଲଞ୍ଚରେ ଚିକେନ ଆଉ ମଟନ ଦିଟା ଯାକ
Only lunch. ଦିଟା ଯାକ ଥିଲା, ଚିକେନ୍ ଆଣ୍ଡ ମଟନ୍ ଥିଲା। ସେ କେବଳ ଲଞ୍ଚଟାକୁ ସ୍ପନ୍ସର କରିଥିଲା। ଆଜ୍ ୟୁଜୁଆଲ ପିଲା ତାଙ୍କର ହଷ୍ଟେଲରେ କେବଳ, ବାହାର ସାଇଡ଼ରୁ କୌଣସି ପ୍ରକାର ଆଲାଉ ନାହିଁ।
କିନ୍ତୁ ହଷ୍ଟେଲରେ?
ସବୁବେଳ ପାଇଁ ଆମର ଅନୁଷ୍ଠାନରେ କୌଣସି ପ୍ରକାର ପାର୍ଟି ଫାଟି କେବେ ବି ହେଇନି କି ମୋର ଆକ୍ଚୁଆଲି
ସ୍ପନ୍ସରସିପ୍ ହେଇଥିଲା, କେବଳ ଗର୍ଲସ ହଷ୍ଟେଲରେ ହେଇଥିଲା ନା ବଏଜ ହଷ୍ଟେଲରେ?
ସମସ୍ତେ 80 ଜଣ ଯାକ ଖାଇଥିଲେ।
ଗୋଟେ ଜାଗାରେ।
ତାର ଫଟୋ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରିବି। ତେଣୁ ସେ 80 ଜଣ ଯାକ ଅଲ୍ ଷ୍ଟୁଡେଣ୍ଟସ୍ ସେଥିରେ ମଧ୍ୟ ଯେମିତି ଆଜ୍ ୟୁଜୁଆଲ ସମସ୍ତେ ଲଞ୍ଚ ଖାଇଲେ, ମେସରେ ସମସ୍ତେ ଖାଆନ୍ତି, ସମସ୍ତେ ଖାଇଥିଲେ।
ସାର୍, ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଦ୍ୟାଭାରତୀଙ୍କ ରୁମ୍ରେ କେତେ ଜଣ ରହୁଥିଲେ ଆଉ କିଏ କିଏ ରହୁଥିଲେ?
ରୁମ୍ ନମ୍ବର, ସେ ଲେଡ଼ିଜ୍ ହଷ୍ଟେଲର ରୁମ୍ ନମ୍ବର 1ରେ ରୁହେ। ତାର ରୁମମେଟ୍ ହେଲା ଲୁସି ସାହୁ, ଯିଏ କି ମ୍ୟାରେଡ୍ ପର୍ସନ୍। ଆରାଉଣ୍ଡ ତାର ବି ଗୋଟେ ପୁଅ ମେଡ଼ିକାଲ ପାଠ ପଢ଼ୁଛି। ସେ ଆରାଉଣ୍ଡ 40, 42 ଖଣ୍ଡେ ଏଜ୍ ହେବ, ଏକ୍ଜାକ୍ଟଲି ମୁଁ କହିପାରୁନି। ୱାନ୍ ମୋର୍ ଆନାଦର is ଭବାନୀପାଟଣାର ଗୋଟେ ପିଲା ସରିତା ଯାଦବ, ସିଏ ତାର ରୁମ୍ରେ ରହେ। ସିଏ ବି ଆରାଉଣ୍ଡ ସେଇ 40 ଏଜ୍ର ପିଲାଟି। ବାକି ରହିଲା ଇଏ, ୟାର ଏଜ୍ 30, 23, 24 ହେବ। ବାକି ଏଇ ତିନି ଜଣ ହିଁ ରହୁଥିଲେ ରୁମ୍ ନମ୍ବର 1ରେ।